ବଲାଙ୍ଗୀର ହାତୀଶାଳପଡ଼ା ଫରେଷ୍ଟ କଲୋନୀରୁ ରଙ୍ଗମିସ୍ତ୍ରୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଠିକାଦାରପଡ଼ାର ଅଭି ହାତୀ। ଫରେଷ୍ଟ କଲୋନୀର ଚାରିମହଲା କୋଠା ନିକଟରେ ମୃତଦେହଟି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଙ୍କୁ କେହି ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ।
ମତେ କିଏ ପେଲଘେଇ ଦେଇଛନ୍ ବୋଲଛେ ମୁଇଁ। କିଏ ଇହାଚିନି ପରେ ଆଉଥିଲା ଇଆଡୁ ଚାଲିତେଲ। ଇହାଚିନି କିଏ ଗୋଟେ ତ କହିଲା କି ଇଟା ରାତିରୁ ହେଇଛି ଯେ ମୁଇଁ କାଁ ଜାନମି ଆଜ୍ଞା। ଘରୁ 7 ବଜେନୁ ମୁଇଁ ବୁର୍ଲା ଯିମି ବୋଲିକରି ବାହାରିଥିଲା। ତାହାକେ ପିଲାଟେ ଡାକି ଯାଇଥିଲା ରାତିରେ। ତାଲପାଲି ପଡ଼ାର ଗାଁ ସେ, ମୁଇଁ ଦେଖିଲେ ଚିହ୍ନିମି। ତାହାକେ ପୁରା ଫାଶୀ ହଉ। ମୋର ଗୁଟେ ନଥିଲା, ମୁଇଁ କାହିଁ ପାଇମି ଆଉ? ମୋର ଝିଅ ପୁଅ କିଛି ନି, ଗୁଟେ ପୁଅ ଥିଲା ଆଜ୍ଞା।
ଗୋଟେ ପୁଅ ନ?
ମତେ କିଏ ପେଲଘେଇ ଦେଇଛନ୍ ବୋଲଛେ ମୁଇଁ। କିଏ ଇହାଚିନି ପରେ ଆଉଥିଲା ଇଆଡୁ ଚାଲିତେଲ।
କେତେବେଳେ ଆଉଥିଲେ?
ଇହାଚିନି କିଏ ଗୋଟେ ତ କହିଲା କି ଇଟା ରାତିରୁ ହେଇଛି ଯେ ମୁଇଁ କାଁ ଜାନମି ଆଜ୍ଞା।
ସେ ଘରେ ରାତି ଥିଲେ?
ରାତିରେ ନେଇଥେଇ।
କେତେବେଳେ ଘରୁ ବାହାରିଥିଲେ?
ଘରୁ 7 ବଜେନୁ ମୁଇଁ ବୁର୍ଲା ଯିମି ବୋଲିକରି ବାହାରିଥିଲା।
ବୁର୍ଲା କାହିଁ ଯିବେ ବୋଲୁଥିଲେ?
ସେ କିଏ ଗୋଟେ ପଡ଼ିছে ଦେଖି ଯିମି ବୋଲୁଥିଲା।
କିଏ ଡାକିଥିଲା ତାହାକୁ ସକାଳୁ?
ତାହାକେ ପିଲାଟେ ଡାକି ଯାଇଥିଲା ରାତିରେ।
କେନ?
ତାଲପାଲି ପଡ଼ାର ଗାଁ ସେ, ମୁଇଁ ଦେଖିଲେ ଚିହ୍ନିମି।
ଏ ବିହା ହେଇଥିଲେ ନ?
ନାଇଁ।
କାଁ ବେଲେ କିଏ ମାରି ଦେଇଥିବା ବୁଝଛ?
ହଁ, କିଏ ପେଲଘେଇ ଦେଇଛେ ଆଜ୍ଞା, ମଦ ପାନ୍ ପିଇ କରି। ହଁ, ମୁଇଁ ଇଟା କାଣା କରମି ରେ ବୁଆ।
ବେଲେ ଯିଏ ବି ଏନ୍ତା କରି ତାହାକେ କେନ୍ତା ଦଣ୍ଡ ମିଲବା କଥା?
ତାହାକେ ପୁରା ଫାଶୀ ହଉ। ମୋର ଗୁଟେ ନଥିଲା, ମୁଇଁ କାହିଁ ପାଇମି ଆଉ? ମୋର ଝିଅ ପୁଅ କିଛି ନି, ଗୁଟେ ପୁଅ ଥିଲା ଆଜ୍ଞା।
ଗୋଟେ ପୁଅ ନ? ସେ ପିଲା ଚିହ୍ନିଛ ଯିଏ ଡାକିଥିଲା?
ହଁ, ଛୋଟଟା ଗୁଟେ।
କାରଣ ଝଗଡ଼ା ଥିଲା ଝଗଡ଼ା?
ନାଇଁ, ଝଗଡ଼ା ଝୁଗଡ଼ି କାହାରି ନେ ନି ଥାଇ।
ଘରେ କାଣା ଗାଲି ଗୁଲମା?
ଗାଲି ଗୁଲମାଲ କିଛି ନି ଥାଇ ଆଜ୍ଞା। ଘରେ ତ ମନେ ଯେନ୍ତା ରୋଡ଼ସି ଆର୍ ପଇସା ଆନସି, ଏନ୍ତା ରୋଡ଼ି କରି କାଲି ପଇସା ଆଣିଥିଲା। ମୁଇଁ ଆରେ ବାବୁ ଘରକେ, ଆରେ ବାବୁ ବୋଇଲି ଯେ ଘରକେ ବି ନି ଆଇଲା।
ନିଶା ନସି କାଣା ପିଆ ପିଇ କରନ୍?
ହଁ, ନିଶା ବହୁତଟେ ଖାଏ ଆଜ୍ଞା, ବହୁତଟେ ନିଶା ଖାଏ।
କଫ୍ ସିରପ୍ ବି?
କଫ୍ ସିରପ୍ ନାଇଁ।
ତୁମର ନାଁ କାଣା ବୋଲ?
ସୁଶାନ୍ତି।
ଆଉ କାକର ନାଁ?
ଅଭିମନ୍ୟୁ।
ଅଭିମନ୍ୟୁ ହାତୀ।
ହଁ।